ଦେଶରେ କାୟା ବିସ୍ତାର କରିବାରେ ଲାଗିଛି କରୋନା। ପୁଣି କୋଭିଡର 797 ନୂଆ ମାମଲା ସାମ୍ନାକୁ ଆସିଛି। ଏହାକୁ ମିଶାଇ ଏବେ ଚିକିତ୍ସାଧୀନ ରୋଗୀଙ୍କ ସଂଖ୍ୟା 4091ରେ ପହଞ୍ଚିଛି। ଦେଶରେ ଚଳିତ ବର୍ଷ ମେ 19 ପରେ ଗୋଟିଏ ଦିନରେ ଏହା କରୋନା ଭାଇରସ ସଂକ୍ରମଣର ସବୁଠାରୁ ଅଧିକ ମାମଲା ହୋଇଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। 7 ମାସ ପରେ ଭାରତରେ କୋଭିଡ କେସ୍ ଗୋଟିଏ ଦିନରେ 800 ପାଖାପାଖି ପହଞ୍ଚିଛି। କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଶୁକ୍ରବାର ସକାଳ 8ଟା ପର୍ଯ୍ୟନ୍ତ ଆକଳନ ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ କରୋନା ଭାଇରସ ସଂକ୍ରମଣରେ 5 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ଗତ 24 ଘଣ୍ଟା ମଧ୍ୟରେ କରୋନାରେ କେରଳରେ 2 ଜଣ, ମହାରାଷ୍ଟ୍ର, ପୁଡୁଚେରୀ ଓ ତାମିଲନାଡୁରେ ଜଣେ ଜଣେ ମୃତ୍ୟୁବରଣ କରିଛନ୍ତି। ତେବେ ଏହା ପୂର୍ବରୁ ମେ 19, 2023ରେ ଦେଶରେ 865 ନୂଆ ମାମଲା ରେକର୍ଡ କରାଯାଇଥିଲା। ଶୀତ ବଢୁଥିବାରୁ ଓ କରୋନାର ନୂଆ ଭାରିଆଣ୍ଟ ପ୍ରକୋପରୁ ସଂକ୍ରମଣ ମାମଲା ବୃଦ୍ଧି ପାଇଛି। ବର୍ଷ 2020ରୁ ଏପର୍ଯ୍ୟନ୍ତ କରୋନାରେ ପ୍ରାୟ 4.5 କୋଟିରୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି ଓ ଏମାନଙ୍କ ମଧ୍ୟରୁ 5 କୋଟି 4 ଲକ୍ଷରୁ ଅଧିକ ଲୋକ ମୃତ୍ୟୁମୁଖରେ ପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।